ମାନେ ପ୍ରିୟ ବନ୍ଧୁଗଣ, ଆଜି ସଣ୍ଡେ, ଆପଣମାନେ ନିଶ୍ଚୟ ମୋର ଏ ଭିଡ଼ିଓକୁ ଦେଖିବେ। ଆଉ ଏଇ ଆଶା ରଖି ଆପଣମାନଙ୍କ ପାଇଁ, ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମୁଁ ବିଷୟବସ୍ତୁଟି ରଖିଛି ଆଜିର ଅନୁଚିନ୍ତାରେ, ଆଲୋ ସଖି ଆପଣା ମହତ ଆପେ ରଖି। ସଂକ୍ଷିପ୍ତରେ ମୁଁ ଏହାର ମର୍ମ ଆପଣମାନଙ୍କୁ, ଏହାର ଭାବାର୍ଥ ବୁଝାଇ ଦେଉଛି। ବଡ଼ ବିଚିତ୍ର ଏ ଦୁନିଆ, କିନ୍ତୁ ଏ ବିଚିତ୍ର ଦୁନିଆ ଭିତରେ ମହାନତାର, ପରମ୍ପରାର, ସଂସ୍କୃତିର, ସଭ୍ୟତାର ପରାକାଷ୍ଠା ଦେଖାଇ ଆସିଛି ଏ ଭାରତବର୍ଷ, ଯେଉଁଥିପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଭାରତର ସ୍ଥାନ ଅଦ୍ୱିତୀୟ। ଏହାର ସ୍ଥାନ କେହି ନେଇପାରିବେନି। ଭାରତୀୟ ବୋଲି ଆମେ ଗର୍ବ କରିବା କଥା, ଗର୍ବରେ ଆମ ଛାତି ଫୁଲି ଉଠିବା କଥା। 140 କୋଟି ଜନତା, 140 କୋଟି ଜନତା ଧାରଣ କରିଥିବା ଇଏ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ଭାରତ ଭିତରେ ପୁଣି ଆମେମାନେ ଉତ୍କଳୀୟ। ମହାନ ଇଏ ପରମ୍ପରା, ମହାନ ଏହାର ସଂସ୍କୃତି। ସେଥିପାଇଁ ଆମ ଗର୍ବରେ ଆମ ଛାତି ଆଉ ଟିକେ ଫୁଲି ଉଠିବା କଥା। କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା ଆମ ପିଲାମାନେ ଭୁଲି ଯାଉଛନ୍ତି। ଲଜ୍ଜା ଲାଗିବା କଥା ଯେ ଆମେମାନେ ଆମ ସଂସ୍କୃତିକୁ ପୋଡ଼ି ଜାଳି ଖାଇସାରିଲେଣି। ପିଲାଟିଏ ପରିବାରରେ ଜନ୍ମ ହୁଏ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମଣିଷର ଗତି ନାହିଁ। ଅସାମାଜିକ ହେଇଗଲେ ପଶୁତୁଲ୍ୟ, ଟୁ ଲେଗେଡ଼ ଆନିମଲ୍ ହେଇଯିବ। ପିଲାଟି ତାର ସଂସ୍କୃତିର କଥା, ବଂଶ ବୁନିୟାଦର କଥା, ପରମ୍ପରାର କଥା, ଧର୍ମ, କର୍ମ, ଚାର, ଆଚାର, ବ୍ୟବହାର ସବୁକିଛି ପରିବାରରୁ ହିଁ ଶିକ୍ଷା କରେ। ପରିବାର କହିଲେ କେବଳ ବାପା ମାଆଙ୍କୁ ବୁଝାଏନି। ବାପା ମାଆଙ୍କ ସହିତ ଜେଜେବାପା, ଜେଜେମା, କକା, ଦାଦା, ଖୁଡ଼ି ଏମିତି ଅନେକଙ୍କୁ ନେଇ ଗୋଟିଏ ପରିବାର। କିନ୍ତୁ ଆଜି ଏକକ ପରିବାରରେ ବହୁଧା ଭିନ୍ନ ଭିନ୍ନ, ଖଣ୍ଡ ବିଖଣ୍ଡିତ ହେଇଯାଉଛି ଆମ ପରିବାର। ଜେଜେବାପା, ଜେଜେମା ଆଉ ଗୋଟେ ଜାଗାରେ, ବାପା ମା ପିଲାକୁ ଧରି ଆଉ ଗୋଟେ ଜାଗାରେ, କକା, ଖୁଡ଼ି, ଦାଦା ଇଏ ତ ସବୁ ପରିବାରଠୁ ବିଚ୍ଛିନ୍ନ ହେଇଗଲେ। ତାହେଲେ କିଏ ଶିଖେଇବ ପିଲାକୁ ବଂଶ ବୁନିୟାଦର କଥା? କିଏ ଶିଖେଇବ ପିଲାକୁ ଧର୍ମ, ସଂସ୍କାର, ଧର୍ମ କଥା? ପିଲା ପୁସ୍ତକ କୀଟ ସାଜୁଛି, ବାପା ମାଆଙ୍କ ପ୍ରେସରରେ କେବଳ ପାଠ ପଢ଼ୁଛି ଆଉ ପରୀକ୍ଷା ଦେଉଛି। ପରୀକ୍ଷା ପରେ ପରୀକ୍ଷା, କେବଳ ସାର୍ଟିଫିକେଟ୍ ହାସଲ କରିଚାଲିଛି। ଚାକିରି କରିବ, ରୋଜଗାର କରିବ, ବାପା ମାଆଙ୍କୁ ପୋଷିବ। ଯାହାଫଳରେ ଆମେ ସଂସ୍କୃତି ପରମ୍ପରା ଠାରୁ ଦୂରେଇ ଗଲେ। ତାହେଲେ ବର୍ତ୍ତମାନ ସମୟ।